ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପ୍ରିପେଡ ମିଟର ଚଳିବ, ମୁଖୀ ଶାସନ ଚଳିବ ନାହିଁ, ଚଳିବ, ଚଳିବ, ରାଜରାସ୍ତାରେ ନିଆଁ ଚଳିବ। ପ୍ରିପେଡ ମିଟର ଚଳିବ ନାହିଁ।
ଆଜି ଯେଉଁ ପ୍ରକାର ପାୱାର, ଟାଟା ପାୱାର ଯେଉଁ ପ୍ରକାର ଲୋକଙ୍କୁ ଶୋଷଣ କରୁଛି, ତା ବିରୋଧରେ ଆଜି ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲୁ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଆଜି ମୋ ସରକାରର ବୋର୍ଡ଼ ମାରିଛନ୍ତି ଏଠି, କିନ୍ତୁ ଲୋକଙ୍କୁ ଚେୟାର ଟିକେ ଦେବାକୁ ନାହିଁ କି ସଭ୍ୟତା ଶିଖିନାହାନ୍ତି ମଧ୍ୟ। ଯେଉଁ ପ୍ରକାର ଜୋର ଜବରଦସ୍ତି ବାହାରେ ଗେଟ୍ ଭିତରେ ଜେଲରେ ଥିଲା ଭଳିଆ, ମାନେ ଯେମିତି ଗୋଟେ ଫାଶୀ ଦେବାକୁ ଆଦମୀ ସହିତ ଯେମିତି କଥା ହୁଅନ୍ତି, ସେମିତି ଆମ ସାଥିରେ ସେମାନେ ବ୍ୟବହାର କରୁଛନ୍ତି। ଏମାନଙ୍କର ମନମୁଖୀ ଶାସନ ବଢ଼ିଯାଇଛି। ଯେହେତୁ ଏଠି ନିଜେ ନବୀନ ବାବୁ ଏଠି ସରକାରରେ ଅଛନ୍ତି, ଗଞ୍ଜାମ ଜିଲ୍ଲାରେ ପ୍ରୟୋଗଶାଳା ହେଇଛି, ସେଇଥିପାଇଁ ଆଜି ସେମାନେ ଆମର ଦାବିକୁ ନେଇଛନ୍ତି ଯେ ଅତି ଶୀଘ୍ର ୟାର କାର୍ଯ୍ୟକାରୀ କରିବୁ ବୋଲି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଦେଖ, ତିନିଟି ଦାବି ଆମେ ମୁଖ୍ୟତଃ ପ୍ରମୁଖ ଦେଇଛୁ ଯେ ପ୍ରଥମ ଦାବି ହେଲା ଯେ ଯେଉଁ ବ୍ରହ୍ମପୁରରେ ଯେଉଁ ନୂତନ ମିଟର ପରିବର୍ତ୍ତନ ନାଁରେ ଯେଉଁ ପ୍ରିପେଡ୍ ମିଟର କରିବା ପାଇଁ ଯେଉଁ ପ୍ରକାର 40% ଏକ୍ସେସ୍ ଚାଲୁଛି, ଯେଉଁ ମିଟର ଗୁଡ଼ାକ ବସେଇକି ଲୋକଙ୍କୁ ଶୋଷଣ କରିବା ପାଇଁ ଯେ ଚେଷ୍ଟା କରୁଛନ୍ତି, ତାକୁ ତୁରନ୍ତ ବନ୍ଦ କରିବା ପାଇଁ। ତା ସହିତ ଅଘୋଷିତ ଭାବେ ଯେଉଁ ଘଣ୍ଟା ଘଣ୍ଟା ଧରି ବିଜୁଳି କାଟୁଛନ୍ତି ୱିଦାଉଟ୍ ଏନି ନୋଟିସ୍ରେ, ସେଗୁଡ଼ାକୁ ତୁରନ୍ତ ବନ୍ଦ କରିବା ସହ ଯେଉଁମାନେ ଗରିବ ଗୁରୁବା ଅଛନ୍ତି, 2 ମାସର କରେଣ୍ଟ ବିଲ୍ ବାକି ଥିଲେ ସେମାନଙ୍କୁ ଯେଉଁ କରେଣ୍ଟ କାଟି ଦେଇକି ହଇରାଣ କରୁଛନ୍ତି, ଇଆଡ଼େ ଗୋଟେ ପଟେ ସରକାରୀ ଅଫିସ ଗୁଡ଼ାକ କୋଟି କୋଟି ଟଙ୍କା ବାକି ଥିଲେ ମଧ୍ୟ ତାଙ୍କୁ ନୋଟିସ୍ ଟିକେ ଦେଇକି ଛାଡ଼ି ଦେଉଛନ୍ତି। ସେଇଥିପାଇଁ ଆମେ ଦାବି କଲୁ ଯେ ଯେଉଁ ଗରିବ ଲୋକଟି ଦେଇପାରୁନି, ତାର ଆର୍ଥିକ ଅବସ୍ଥା ଯଦି ଖରାପ ଅଛି, ତାଠୁ ଇନଷ୍ଟଲମେଣ୍ଟରେ ନିଅନ୍ତୁ, ତାକୁ ଜୋର ଜବରଦସ୍ତି କରେଣ୍ଟ କାଟିବାର ଅଧିକାର ନାହିଁ। ଯଦି କାଟିବେ, ୟାକୁ ଧରିକି ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଆନ୍ଦୋଳନ କରିବ।
ଆପଣ ଜାଣିଛନ୍ତି, ଟାଟା କମ୍ପାନୀ ଯେବେଠୁ ଆସିଲା ସେ ଦିନ ଠାରୁ ବିଦ୍ୟୁତ କାଟ ଘନ ଘନ ହେଉଛି। ମାନେ କେତେବେଳେ ରାତି ଯାକ ମଧ୍ୟ ଲୋକ ଶୋଇପାରୁନାହାନ୍ତି। ଏ ଖରା ଦିନ ପଳେଇବା, ଖରା ଦିନରେ ମଧ୍ୟ ଲୋକ କିଏ ଶୋଇନାହାନ୍ତି। ଏବେ ମଧ୍ୟ ଗରମ ହେଉଛି, ଏ ଗରମରେ ମଧ୍ୟ ରାତି ରାତି ଘଣ୍ଟା ଘଣ୍ଟା ଧରି କରେଣ୍ଟ କାଟୁଛନ୍ତି, ଯାହାଦ୍ୱାରା କି ଜନସାଧାରଣ ବହୁତ ଟହଳ ବିକଳ ହେଇକି ଅଛନ୍ତି। ଦିନରେ ଯୋଉ ଦିନ ମଧ୍ୟ କରେଣ୍ଟ କଟା ହଉଛି, ଯେତେବେଳେ ଚାହିଁଲେ ଯୋଉ ସମୟରେ ଚାହିଁଲେ ଘଣ୍ଟା ଘଣ୍ଟା କରେଣ୍ଟ କାଟ ହଉଛି। ଏହିପରି ଭାବରେ ଆମକୁ ଯେତେବେଳେ ପ୍ରଥମ ପ୍ରଥମ କହିଲେ ଆମେ ଟାଟା କମ୍ପାନୀ ସବୁ ତିଆରି କରୁଛୁ, ସେଥିପାଇଁ ଟିକେ କରେଣ୍ଟ କାଟ ହଉଛି, କିନ୍ତୁ ଏତେ 3 ବର୍ଷ ତାকে କଣ କରେଣ୍ଟ କାଟ କରୁଛନ୍ତି? 3 ବର୍ଷରେ କଣ ରିପେୟାର କରୁଛନ୍ତି? ଯଦି ଆମେ 3 ବର୍ଷ ରିପେୟାର କରୁଛନ୍ତି, ଆଗେ ସାଙ୍ଗେ ସାଙ୍ଗେ ବନ୍ଦ କରିବା କଥା। ତା ସହିତ ବାଧ୍ୟତାମୂଳକ କରୁଛନ୍ତି ମିଟର ଲଗେଇବା ପାଇଁ। ତୃତୀୟ କଥା ହେଲା, ତୁମେ ବିଲ୍ ତୁମର ଷ୍ଟ୍ରାଇକ୍ କରୁଥିଲେ, ବିଲ୍ ଦେଇନ ଲୋକମାନଙ୍କୁ। ଯେତେବେଳେ ବିଲ୍ ଦେଇନ, ବିଲ୍ ଯେତେବେଳେ 6 ମାସ 7 ମାସ ଆସିଛି, ତାକେ ବିଲ୍ ବାନ୍ଧିବେ କେମିତି? ଯଦି ବିଲ୍ ବାନ୍ଧିଲେ ତୁମେ ଧମକ ଦଉଛ ତାକୁ କାଟିବା ପାଇଁ ବେଲେ।